ଫୁଲକୁ ଆଣି କହୁଛନ୍ତି ନା ଇଏ ତ ସୁନ୍ଦରୀ ବୋଉ, ତୁ କାହିଁକି ମୋ ସୁନ୍ଦରୀ ବୋଉ ହବୁ ମ? ନାଇଁ ନାଇଁ, ତୁ ମୋ ସୁନ୍ଦରୀ ବୋଉ ନୁହଁ, ତୁ ମୋ ସୁନ୍ଦରୀ ବୋଉ ନୁହଁ, ସୁନ୍ଦରୀ ବୋଉ ନୁହଁ ତୁ ମୋର।
ତୋ ସପନ ଗାଁରେ ମୁଁ ପରିଚୟ ଦେଲି ମୋର ହଜି।
ମା, ଚା।
ଟେବୁଲରେ ରଖିଦେ। ଦେଖିଲୁ କିଏ ଆସିଛି?
କାହା ପାଖକୁ ଆସିଛନ୍ତି?
ମିଲି ପାଖକୁ।
ଆପଣ ତାଙ୍କର କ'ଣ ହେବେ କି?
ମୁଁ ମାନେ।
ଆରେ ଡାକ୍ତର ବାବୁ, ଆପଣ?
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆରେ ଅନେଇଛୁ କ'ଣ? ପେଟିଟାକୁ ଧରୁନୁ। ଆସନ୍ତୁ ଆସନ୍ତୁ।
ଆଜ୍ଞା।
ବସନ୍ତୁ।
ଆଜ୍ଞା।
କେତେ ଦିନ ପରେ ଆମମାନଙ୍କ କଥା ଆପଣଙ୍କର ମନେ ପଡ଼ିଲା?
ନାଇଁ ଆଜ୍ଞା, ସତ କଥା ହେଲା କ'ଣ, କାମର ବ୍ୟସ୍ତତା ଭିତରେ ମୁଁ ଆସିପାରୁନଥିଲି। ହେଲେ ଆଜି ମିଲିର ବାପା ମୋତେ ଏ ଦାୟିତ୍ୱଟାକୁ ଧରେଇ ଦେଲେ।
ଆଚ୍ଛା ଆଚ୍ଛା।
ଆରେ ମା, ସେ ପେଟିଟା ଏଠିକି ଟିକେ ନେଇ ଆସ।
ଏଇ ପେଟିରେ କ'ଣ ଅଛି ଯେ ଏତେ ଭାରି ଲାଗୁଛି?
ସେମିତି କିଛି ନୁହେଁ, ଏଇ ଆମ୍ବ, କଦଳୀ, ଲିଚୁ ଏମିତି କିଛି ଫଳମୂଳ ଅଛି। ବୁଝିଲେ ମ୍ୟାଡ଼ାମ୍, ଆଜି ଭୁବନେଶ୍ୱରରେ ଆମ ଡାକ୍ତରମାନଙ୍କର ଗୋଟେ ମିଟିଂ ଥିଲା।
ଆଚ୍ଛା।
କାର୍ ନେଇକିରି ଆସୁଥିଲି, ମିଲିର ବାପା ଦେଖା ହେଇଗଲେ। କହିଲେ ଆଗକୁ ତ ସାବିତ୍ରୀ ଅମାବାସ୍ୟା ଆସୁଛି, ମିଲି ପ୍ରଥମ କରି ସାବିତ୍ରୀ ବ୍ରତ ପାଳିବ, ପୁଣି ତା ଶାଶୁ ଘରେ। ତେଣୁ ତାଙ୍କ ସଖ୍ୟ ଅନୁସାରେ ଯାହା କିଛି ଦେଇଛନ୍ତି। ଏ ଭିତରେ ଅଳତା, ସିନ୍ଦୁର, କଜଳ ସବୁ ଅଛି। ତା ଛଡ଼ା ଏଇ ମାଣିଆବନ୍ଧ ପାଟଟା ବି ଦେଇଛନ୍ତି।
ବାह, ମାଣିଆବନ୍ଧ ପାଟ ବଢ଼ିଆ ହେଇଛି।
ଆରେ ଡାକ୍ତର ମଉସା।
ହଁ, ହେଲା ମା, ହେଲା। ଆରେ ମା, ମୋର ବହୁତ ସୁନ୍ଦର ଦେଖାଯାଉଛି।
ତୋ ବାପା ଡାକ୍ତର ବାବୁଙ୍କ ହାତରେ ସାବିତ୍ରୀ ବ୍ରତର ସବୁ ସାମଗ୍ରୀ ପଠେଇଛନ୍ତି, ଆଉ ତୋ ପାଇଁ ଏ ମାଣିଆବନ୍ଧ ପାଟଟା ବି ପଠେଇଛନ୍ତି। ଏନେ। ଦେଖନ୍ତୁ ଡାକ୍ତର ବାବୁ, ମାଣିଆବନ୍ଧ ଶାଢ଼ୀ ପାଇକି ଝିଅ କେତେ ଖୁସି ହେଉଛି।
ସାବିତ୍ରୀ ଦିନ ମୁଁ ଏ ପାଟଟା ପିନ୍ଧିଲେ ଆପଣ ବି ଖୁସି ହେବେ।
ଆରେ ମୋରି ଜିନିଷ ମୋରି ଦୋକାନରୁ କିଣିକି ମୋରି ଘରକୁ ପଠେଇଛନ୍ତି, ସେଥିରେ ମୁଁ କାହିଁ ଖୁସି ହେବି?
ଆପଣଙ୍କ ଜିନିଷ ଆପଣଙ୍କଠୁ କିଣିଲେ ମାନେ?
ମିଲି, ଏ ରଥ ପରିବାର ହେଉଛି ମାଣିଆବନ୍ଧି ପାଟ ଶାଢ଼ୀର ସବୁଠୁ ବଡ଼ ବ୍ୟବସାୟୀ। ସାରା ଓଡ଼ିଶାରେ ଯେତେ ପାଟ ଶାଢ଼ୀ ଦୋକାନମାନଙ୍କରେ ସବୁ ବିକ୍ରି ହେଉଛି, ସେ ସବୁ ତୋ ଜେଜେମାଙ୍କ କମ୍ପାନୀର ଗୋଦାମରୁ ହିଁ ଯାଇଥିବ। ଆଉ ଏ ପାଟ ଶାଢ଼ୀର ଡିଜାଇନର ବି ତୋରି ଜେଜେମା ହେଇଥିବେ।
ଆରେ ମିଲି, ଏମିତି ଅନେଇକି ରହିଲୁ କ'ଣ? ଯା, ଡାକ୍ତର ବାବୁଙ୍କ ପାଇଁ କଫି କରିକି ଆଣେ। ଆରେ ଘରକୁ ଅତିଥି ଆସିଲେ ଚର୍ଚ୍ଚା କରିବା କଥା ଭୁଲିଗଲୁ ନା କ'ଣ?
ଆଜ୍ଞା।
ବସନ୍ତୁ।
ଆଜ୍ଞା।
ଆଉ ମିଷ୍ଟର ରଥଙ୍କ ଖବର କ'ଣ?
ମିଷ୍ଟର ରଥଙ୍କ ବିଷୟରେ ନୂଆ କଥା କିଛି କହିଲା ଭଳିଆ ନାହିଁ। ଜିଦଖୋର ମଣିଷ, ନିଜ ସିଦ୍ଧାନ୍ତକୁ ନେଇ ବଞ୍ଚିଛନ୍ତି। ଦେଖାହେଲେ ଖୁସି ଥିଲା ଭଳିଆ ଲାଗନ୍ତି। ଆପଣ ତ ଜାଣିଛନ୍ତି, ନିଜକୁ ନେଇ ସେ କେବେ ବି କିଛି ଆଲୋଚନା କରନ୍ତିନି।
ଜାଣିଛି।
ଆଚ୍ଛା, ଏବେ ବି କ'ଣ ଆପଣମାନଙ୍କ ଭିତରେ?
ଡାକ୍ତର ମଉସା, ଏ ନିଅନ୍ତୁ କଫି।
ଆପଣଙ୍କ ଚାହାଟା ବି ଥଣ୍ଡା ହେଇଗଲାଣି, ନିଅନ୍ତୁ କଫି ପିଇ ଦିଅନ୍ତୁ।
ଋଷି କେମିତି ଅଛି?
ତା ବିଷୟରେ ଆପଣ ମୋତେ କ'ଣ ପଚାରୁଛନ୍ତି? ୟାକୁ ହିଁ ପଚାରନ୍ତୁ।
ଆପଣ ଏଯାଏଁ ଆସିଲେଣି, ଆଉ ଗୋଟେ ସିଢ଼ି ଚଢ଼ିଗଲେ ସିଏ ଅଛନ୍ତି। ଆପଣ ନିଜେ ଯାଇ ଦେଖି ନିଅନ୍ତୁ ନା, ମୋତେ କ'ଣ ପଚାରୁଛନ୍ତି? ମୁଁ କ'ଣ ଡାକ୍ତରୀ ବେଶୀ ଜାଣିଛି?
ବୁଝିଲେ ମ୍ୟାଡ଼ାମ୍, ରୋଗୀ ଚିକିତ୍ସା କଲାବେଳେ ଏଇ ମିଲି ମୋତେ ସାହାଯ୍ୟ କରି କରି ପୁରା ଅଧା ନର୍ସ ହେଇଯାଇଥିଲା।
ତାର ଝଲକ ଅଲରେଡ଼ି ଆମେ ଦେଖିସାରିଛୁ।
ଋଷି ବାବା।
ସାର୍ ଆପଣ? ନମସ୍କାର।
ହଁ, ନମସ୍କାର।
ଚେୟାରଟା ଆଣିକି ଦେ।
ଆଉ କେମିତି ଅଛ? ଆଶା କରୁଛି ଭଲରେ ଥିବ।
ସାର୍ ହଁ, ଆପଣ ବସନ୍ତୁ।
ହଁ।
ଆଗ ଅପେକ୍ଷା ଟିକେ ବେଟର୍ ଅଛି, କିନ୍ତୁ ଆଗ ଅପେକ୍ଷା ଚଲାବୁଲା କରି ହେଉନି।
କାହିଁକି? ଟିକେ ଠିଆ ହେଲ, ଠିଆ ହେଲ, ଉଠିଲ, ଉଠ, ଠିଆ ହୁଅ, ଆରାମରେ ଉଠ, ଉଠ, ଠିଆ ହୁଅ। ହଁ, କେଉଁ ଗୋଡ଼ଟା ଜଖମ ହେଇଥିଲା?
Right leg.
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ସେଇ ଗୋଡ଼ରେ ତୁମେ ରେଷ୍ଟ କରିକିରି ଏ ଗୋଡ଼ଟା ଉପରକୁ ଉଠାଅ। ଉଠା, ଆରେ ଉଠା, ଉଠାଅ, ଦେଖି, ଟେକ, ଆରାମ, କିଛି ନାହିଁ, ନାଇଁ ନାଇଁ, କିଛି ରେଷ୍ଟ ନେବା ଦରକାର ନାହିଁ। ଟେକ, ଟେକ, ବାସ୍, ଏଥର ଗୋଡ଼ ତଳେ ପକେଇ ଦିଅ ଆସ୍ତେ। ହଁ, କ'ଣ ହେଲା, କାଟୁଛି?
ନା, କାଟୁନି, ତଥାପି।
ଚିପିଲେ ଟିକେ ଦରଜ ଲାଗୁଥିବ।
ହଁ।
ବୁଝିଲ ଋଷି, ଏବେ ତମେ ପୁରାପୁରି ଭଲ ହେଇଗଲଣି। ଖାଲି ଏଇ ଘର ଭିତରେ ବନ୍ଦ ହେଇ ରହିଛ ବୋଲି ତମେ ନିଜେ ଭଲ ହେବାଟା ଫିଲ୍ କରିପାରୁନ। ତମେ ଗୋଟେ କାମ କର, ମିଲିକୁ ସାଙ୍ଗରେ ନେଇ ଆଫ୍ଟରନୁନ୍ରେ କିଛି କିଛି ସମୟ ବାହାରେ ବୁଲାବୁଲି କର, ଦେଖିବ ଖୁବ୍ ଭଲ ଲାଗିବ।
Thank you doctor. By the way, ଆପଣ ହଠାତ୍ ଏଠି?
ଗୋଟେ ମିଟିଂ ଆଟେଣ୍ଡ କରିବାକୁ ଆସିଥିଲି, ତମ କଥା ମନେ ପଡ଼ିଗଲା ତ ଟିକେ ଦେଖିବାକୁ ଚାଲି ଆସିଲି। ଆଉ ଯାହା ହଉ, ତମେ ସୁସ୍ଥ ହେଇଯାଇଛ ଦେଖି ବହୁତ ଖୁସି ଲାଗିଲା। ଆସୁଛି। ମିଲି, ମୁଁ ଆସୁଛି ମା।
ଆସିବେ ମାନେ? ମୁଁ ପରା ଆପଣଙ୍କ ପାଇଁ ରୋଷେଇ ବସେଇଛି, ଆପଣ ଖାଇକି ଯିବେ।
ନାଇଁ ରେ ମା, ସମୟ ହେବନି, ବାହାରିଲି।
ନାଇଁ ନାଇଁ ନାଇଁ, ସେମିତି ହେବନି। ଆପଣ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ଆଉ କିଛି ନ ଖାଇକି ଯଦି ଚାଲିଯିବେ ତାହେଲେ ଜେଜେମା ମୋତେ ବହୁତ ପାଟି କରିବେ।
ଆଲୋ ମା, ତୁ ଜମା ବ୍ୟସ୍ତ ହନି, ମୁଁ ତ ଜେଜେମାଙ୍କୁ ବୁଝେଇଦେବିନି। ଆଜି ନୁହେଁ, ଆଉ କେତେବେଳେ ଆସିଲେ ମୁଁ ଆଗୁଆ ତୋତେ ଖବର ଦେଇକିରି ଆସିବି, ଆଉ ତୋ ହାତ ପରସା ଖାଇକି ଯିବି। ହେଲା, ମୁଁ ଆସୁଛି। ହଁ, ହେଲା ମା, ହେଲା। ଅଇସୁ ଲକ୍ଷ୍ମୀ ହେଇଥା, ମୁଁ ଆସୁଛି।
ଭାଇ ନମସ୍କାର।
କିଏ ସେ?
ଋଷି ରାଜ ରଥ।
ଋଷି ରାଜ ରଥ।
ପିଇସି ନାନୀ, ତମେ ଔଷଧ କାହିଁ ଖାଇନ?
ମୋ ମନ ନା ଆଉ।
ଓ, ଔଷଧ ନ ଖାଇଲେ ତମ ଦେହଟା ଖରାପ ହେଇଯିବ ପରା।
ମୋ ଦେହ ଭଲ ହଉ କି ଖରାପ ହଉ, ତୋର କଣ ଅଛି ମ?
ମୁଁ ପରା ତମକୁ କହିକି ଗଲି।
କହିକି ଗଲାଠୁ କଣ ହେଲା ସେଠୁ? ଅଲଗା କଥାରେ ତୁ ତ ମତେ ପଚାରୁନୁ ନା? ପଚାରୁଛୁ କି କୋଉ କଥାରେ? ତୁ ତ ମତେ ପଚାରୁନୁ, ଏ କଥାରେ କାହିଁ ପଚାରିବୁ? ମୁଁ ତୋର କିଏ କି?
ମୁଁ ପରା ତମ ସୁନ୍ଦରୀ ବୋହୂ।
ହଁ ନା, ଦର୍ପଣରେ ଯାଇ ମୁହଁ ଦେଖିଲୁ, ତୁ ତ ପୁରା ପ୍ରିୟା ଭଳିଆ ଦେଖାଯାଉଛୁ। ଯୋଉ ଝିଅମାନେ ପ୍ରିୟା ଭଳିଆ ଦେଖାଯାଆନ୍ତି ନା, ସେମାନଙ୍କୁ ମତେ ଜମା ବି ଭଲ ଲାଗେନି। ସେଇଥିପାଇଁ ତୁ ମତେ ଭଲ ଲାଗୁନୁ। ତୁ ଏମିତି କାହିଁକି କଲୁ? ତୁ ସୁନ୍ଦରୀ ବୋହୂ ହେଇଯାଉନୁ।
ମୁଁ ସିନା ମୋ ରୂପଭେକ ବଦଳେଇ ଦେଇଛି, କିନ୍ତୁ ମୋ ଅନ୍ତରଟା କ'ଣ ବଦଳେଇ ହବ? ସେଇଟାକୁ କ'ଣ କିଏ କେବେ ବଦଳେଇ ପାରେ? ମୁଁ ତମର ସେଇ ପୁରୁଣା ମିଲି, ତମ ସୁନ୍ଦରୀ ବୋହୂ। ହଉ ହେଲା, ମୁଁ ଏବେ ତମକୁ ଗୋଟେ ବଢ଼ିଆ ଗପ କହିବି। ସେଇ ଗପ ଶୁଣିକି ତମେ କହିବ ଯେ ମୁଁ ତମର ସେଇ ମିଲି ନା ଆଉ କିଏ।
ହଉ ହଉ, ତୁ ମତେ ଗପ କହ। ଗପ ଶୁଣି ସାରିଲା ପରେ ମୁଁ କହିବି ତୁ କିଏ। କହୁନୁ, କହ, କହୁନୁ।
ଜଣେ ରାଜା ଥିଲେ, ତାଙ୍କର ଜଣେ ରାଣୀ ଥିଲେ। ରାଣୀ ରାଜାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ରାଜା ସେ ରାଣୀକୁ ଆଡ଼ ଆଖିରେ ବି ଅନଉନଥିଲେ। ସେଇଠୁ ରାଣୀ ଭାବିଲେ କେମିତି ରାଜାଙ୍କ ମନ ଜିତି ହେବ। ବହୁତ ଭାବି ଭାବି ବି ରାଣୀ କୂଳ କିନାରା କିଛି ପାଉନଥିଲେ। ସେତିକି ବେଳେ କ'ଣ ହେଲା ନା, ରାଜମହଲର ଜଣେ ବଡ଼ ଗୁରୁଜନ ରାଣୀଙ୍କୁ ତାଙ୍କ ରୂପ ବଦଳାଇବା ପାଇଁ କହିଲେ। ସେଇଠୁ ରାଣୀ ରାଜାଙ୍କ ପସନ୍ଦକୁ ଆଖି ଆଗରେ ରଖିକି ତାଙ୍କ ରୂପ ବଦଳାଇ ଦେଲେ।
ତାପରେ ତ ରାଜା ରାଣୀକି ନିଶ୍ଚୟ ଭଲ ପାଇଥିବେ ଆଉ।
ବହୁତ।
ଏଥର ତ ମୁଁ ଜାଣିଗଲି।
କ'ଣ ଜାଣିଗଲ?
ରାଜାଙ୍କ ମନ ନେବା ପାଇଁ ରାଣୀ ଯେମିତି ତାଙ୍କ ରୂପ ଭେକକୁ ବଦଳାଇ ଦେଲେ, ତୁ ଠିକ ସେମିତି ଋଷିର ମନ ନେବା ପାଇଁ ତୋ ରୂପ ଭେକକୁ ବଦଳାଇ ଦେଲୁ। ତାପରେ ତ ରାଜା ରାଣୀକି ବହୁତ ଭଲ ପାଇବେ, ତତେ ବି ଋଷି ବହୁତ ଭଲ ପାଇବ। ତାପରେ ତ ବଢିଆ ମଜା ହବ, ବଢିଆ ମଜା ହବ, ବଢିଆ ମଜା ହବ, ବଢିଆ ମଜା ହବ, ବଢିଆ ମଜା ହବ।
ସେ ନିଜକୁ କ'ଣ ବୋଲି ଭାବୁଛି? ଗୋଟେ ମଫସଲି ଝିଅ ବ୍ୟୁଟି ପାର୍ଲର ଯାଇ ନିଜକୁ ଚେଞ୍ଜ କରିଦେଇକି ଆସିଲା। କ'ଣ କ'ଣ ସେ ପ୍ରମାଣ କରିବାକୁ ଚାହୁଁଛି? ନା ନା ନା, ପାଣି ନାକ ଛୁଇଁ ସାରିଲାନି, ଏ ତାମସା ଆଉ ବରଦାସ୍ତ କରିହେବନି।
ଆଣ୍ଟି।
ପ୍ରିୟା, ୟା ପରେ ଆମକୁ ଆହୁରି କିଛି ବଡ଼ ଘଟଣା ଘଟାଇବାକୁ ପଡ଼ିବ, ନହେଲେ ମା ଯେମିତି ଭାବେ ତାକୁ ସପୋର୍ଟ କରୁଛନ୍ତି, କୋଉଦିନ
ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି। କେହି ଗେଟଅପ୍ ଚେଞ୍ଜ କରିଦେଲେ ମଡ଼ର୍ଣ୍ଣ ହେଇଯାଆନ୍ତିନି। ମଡ଼ର୍ଣ୍ଣ ହେବା ପାଇଁ ହେଲେ ମଡ଼ର୍ଣ୍ଣ ଥଟ୍ରେ ବିଶ୍ୱାସ କରୁଥିବା ଫ୍ୟାମିଲି ଆଉ କ୍ଲାଇମେଟ୍ ଦରକାର, ଯେଉଁଠି ସେ ଜନ୍ମ ହେଲେ ମଡ଼ର୍ଣ୍ଣ ହେଇପାରିବ। ଆପଣ ଖାଲି ଦେଖନ୍ତୁ ନା ସେ କେତେ ଦିନ ମେଣ୍ଟେନ୍ କରୁଛି।
ମିଲିକୁ ଏତେ ହାଲକା ଭାବରେ ନେ ନା ପ୍ରିୟା, don't gate relaxed. ନୂଆ ରୂପରେ ଆଗ ଅପେକ୍ଷା ସେ ଆହୁରି ସୁନ୍ଦର ଦେଖାଯାଉଛି। ମିଲି ଋଷି ପାଖରେ ଏକୁଟିଆ ରହୁଛି, ତାଙ୍କ ଭିତରେ କେତେବେଳେ କ'ଣ ହେଇଯାଇପାରେ। ଆଉ ଯଦି ହେଇଗଲା?
ନାଇଁ।
ପ୍ରିୟା, ମିଲି ଋଷିକୁ ନିଜର କରିବା ପୂର୍ବରୁ ତୁ ଋଷିକୁ ନିଜର କରିବା ଦରକାର।
ମୁଁ ଜାଣିଛି ଋଷି ମୋତେ ବହୁତ ଭଲ ପାଆନ୍ତି। ସେ କେବେ ହେଲେ ମୋ ଜାଗା ମିଲିକି ଦେଇପାରିବେନି। ସେ ବିଶ୍ୱାସ ମୋର ତାଙ୍କ ଉପରେ ଅଛି।
ମମି, ରୋହନର ମା ମୋତେ ଫୋନ୍ କରିଥିଲେ। ତାଙ୍କ ସାଙ୍ଗରେ ଯାଇ ଏନଗେଜମେଣ୍ଟ ପାଇଁ ଜୁଏଲାରୀ ଚଏସ୍ କରିବା ପାଇଁ ମୋତେ ଡାକିଛନ୍ତି। ଓ ମାଇ ଗଡ୍, ମୁଁ ଯେଉଁ ଜୁଏଲାରୀ ଚଏସ୍ କରିବି ସେ କ'ଣ ତା ଦାମ ଦେଇପାରିବେ? ତାଙ୍କ ଔକାତ କ'ଣ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ମୋତେ ଦେଖିବାକୁ ଆସି ଯିଏ 1001 ଟଙ୍କା ଦେଇକି ଯାଇଛନ୍ତି, ସେମାନେ କ'ଣ ମୋତେ ଡାଇମଣ୍ଡ ଜୁଏଲାରୀ କିଣିକି ଦେଇପାରିବେ? ମୁଁ ଯାଇପାରିବିନି।
ବିଶାଖା, ବିଶାଖା ଶୁଣୁ, ଦେଖ ମା, ମୁଣ୍ଡଟାକୁ ଟିକେ ଥଣ୍ଡା କର, ବୁଝିଲୁ? ସବୁ କଥାରେ ଏମିତି ଓଭର ରିଆକ୍ଟ କର ନା। ମୋ କଥା ଟିକେ ଶୁଣ, ମୁଁ ଯାହା କହୁଛି ମନ ଦେଇକି ଶୁଣ। ଦେଖ, ପ୍ରଥମେ ତୋର ବାହାଘରଟା ହେଇଯାଉ, ଆଉ ତାପର ପ୍ଲାନ୍ କ'ଣ ସେ କଥା ତ ତୁ ଭଲ ଭାବରେ ଜାଣିଛୁ। ବିଶାଖା, ଏଇଠି ଏମିତି ଛୋଟ ଛୋଟ ଜିନିଷ ନେଇକରି ଏତେ କାହିଁକି ତୁ ଟେନସନ୍ ହେଉଛୁ? ଠିକ୍ ଅଛି, ସେମାନେ ଡାକିଛନ୍ତି, ତୁ ଯା। ଅଳ୍ପ ଅଳ୍ପ ଦାମରେ କିଛି ଜୁଏଲାରୀ ତୁ ଚଏସ୍ କରିକି ନେଇକି ଆସେ।
କ'ଣ କହୁଛ ମମି? ମୋ ଏନଗେଜମେଣ୍ଟରେ ମୁଁ ଅର୍ଡ଼ିନାରୀ ଜୁଏଲାରୀ ପିନ୍ଧିବି?
ଓହୋ ବିଶାଖା, ତୁ କାହିଁକି ଏମିତି ଛୋଟ ପିଲାଙ୍କ ଭଳି ହେଉଛୁ? ଦେଖ, ମୁଁ ତତେ ତୋ ପସନ୍ଦର ଜୁଏଲାରୀ କିଣିଦେବି, ଓକେ? Cute baby. ଶୁଣ, ମୋର ଆଜି ବୁଟିକ୍ରେ ଜଣେ ସ୍ପେଶାଲ କଷ୍ଟମର ଆସିବେ, ମୋ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ମିଲି, ତମେ ମୋତେ ଆଗ କୁହ, ତମକୁ ମା କହିଲେ ବା ମୁଁ କହିଲି ବୋଲି ପଢ଼ିବାକୁ ଆସିଛ ନା ତମେ ତମ ନିଜ ଇଚ୍ଛାରେ ପଢ଼ିବାକୁ ଆସିଛ?
ମୁଁ ପଢ଼ିବି, ମୋ ପାଇଁ ପଢ଼ିବି।
ତାହେଲେ ଡେରି କାହିଁକି ହେଲା?
ୟାଙ୍କୁ ଔଷଧ ଖୁଆଇ ଆସୁ ଆସୁ ଟିକେ ଡେରି ହେଇଗଲା।
ମିଲି, ମୁଁ କଲେଜରେ ତମ ବୟସ ପିଲାମାନଙ୍କୁ ପାଠ ପଢ଼ଉଛି, ହେଲେ ଆଜି କ'ଣ ଲାଗୁଛି ଜାଣିଛ? ଆଜି ଲାଗୁଛି ମୁଁ ଗୋଟେ ଛୋଟ ପିଲାକୁ ପାଠ ପଢ଼େଇବା ପାଇଁ ଆସିଛି।
ଲାଗିବ ତ, ମୋ ବୟସ ଯାହା ହେଲେ ବି ପାଠ ତ ଛୋଟ ପିଲାଙ୍କର ନା।
ମିଲି, ଆଜି ହେଉଛି ତମ ପଢ଼ାର ପ୍ରଥମ ଦିନ। ମୁଁ ଚାହେଁ ମୋ ପାଖରେ ଯିଏ ପାଠ ପଢ଼ିବ, ମୁଁ ତାକୁ ଯାହା ପଢ଼େଇବି ସେ ମନ ଦେଇକି ପାଠ ପଢ଼ିବ, ଆଉ ଯାହା ଅଭ୍ୟାସ କରିବାକୁ ଦେବି ତାକୁ ଭଲ ଭାବରେ ଅଭ୍ୟାସ କରିକି ଆସିବ। କ'ଣ ବୁଝିପାରିଲ? ଆଚ୍ଛା ମିଲି, ତମେ ମୋତେ ଗୋଟେ କଥା କୁହ, ତମେ ଇଂଲିଶ କିଛି କିଛି ଜାଣିଛ ନା ଆଦୌ ଜାଣିନ?
ମୁଁ ଅଳ୍ପ ଟିକେ ଟିକେ ଜାଣିଛି।
ଆଚ୍ଛା, କ'ଣ ଜାଣିଛ କୁହ?
ନାଇଁ, ଆପଣ ରାଗିବେ।
ଆରେ ରାଗିବି କାହିଁକି? କୁହ କ'ଣ ଜାଣିଛ?
A B C D E F G, ଜିରୁ ବାହାରିଲେ ଗାନ୍ଧିଜୀ।
ତମେ ଯେଉଁ A B C D E F G କହିଲ, ଏଇଟା ହେଉଛି ଆମ ଇଂରାଜୀର ଗୋଟେ ଗୋଟେ ଅକ୍ଷର। ଏଇଟା ହେଲା ଇଂରାଜୀର ପ୍ରଥମ 7ଟା ଅକ୍ଷର। ଏମିତି ମୋଟ 26ଟା ଅକ୍ଷର ଅଛି, ବୁଝିଲ?
ବହୁତ ଇଚ୍ଛା ହେଉଛି ତମ ସହିତ ବାହାରକୁ ଯିବା ପାଇଁ ଆଉ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବା ପାଇଁ। ଆମେ ଆଜି ବହୁତ ମଜା କରିବା ଆଉ ବହୁତ ସମୟ କାଟିବା।
What?
ସରି ରିଷି, ମୁଁ ଭୁଲି ଯାଇଥିଲି। ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ଥାଉ, ଦରକାର ନାହିଁ। ମୁଁ ସେଠି ଫଟୋଗ୍ରାଫି କରିବି, ତମେ ସେଠି କ'ଣ କରିବ?